ଟିକେ ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ। ତ ପିଲାମାନେ, ଆଜି ଆମେ ଗୋଟେ କ୍ଲାସ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏଇଟା କିଛି କୋଶ୍ଚିନ୍ ରହିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ମିକ୍ସ କୋଶ୍ଚିନ୍ ଆପଣଙ୍କର ଅଛି, ଯେଉଁଟାକି ହିଷ୍ଟ୍ରି ଅଛି, ହେଲା, ସାଇନ୍ସ ଅଛି, ବାକି ଆପଣଙ୍କର ପଲିଟି ଅଛି, ଆଉ ସେନ୍ସସ୍ର କିଛି କୋଶ୍ଚିନ୍ ଅଛି, ଆଉ ଇକୋନୋମିର କିଛି କୋଶ୍ଚିନ୍ସ ଅଛି। ଓକେ, ତ ଆପଣଙ୍କର ଆଗକୁ ଆସୁଥିବା ହାଇକୋର୍ଟର ଏକ୍ଜାମିନେସନ୍କୁ ବେସ୍ କରିକିରି ମୁଁ ଏଠି କିଛି କୋଶ୍ଚିନ୍ ପ୍ରିପାରେସନ୍ କରିଛି। ତ କୋଶ୍ଚିନ୍ ଫର୍ମାଟ୍ ଆପଣ ଦେଖିପାରୁଥିବେ। କୋଶ୍ଚିନ୍ ଫର୍ମାଟ୍ ଆପଣଙ୍କର MCQ format ରହିବ। ଆଉ ଆମେ ଯଥାଶୀଘ୍ର ଆକୁ କ'ଣ କରିବା, ଆପଣ ସବୁ ପଢ଼ିକି ଅଛନ୍ତି ବା ପଢ଼ି ଦେଇଛନ୍ତି ପ୍ରାୟ ସବୁ କିଛି, ତାକୁ ଆମେ ଖାଲି ରିଭାଇଜ୍ ଆକାରରେ ସର୍ଟ ଆଉଟ୍ କରି କରି ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class, High Court examination previous year questions. ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, which was the second capital of Akbar? ତ ଭିତରୁ ଦିଲ୍ଲୀ, ଫତେପୁର ସିକ୍ରି, ଆଗ୍ରା ଆଉ ପାଟନା ଭିତରୁ କେଉଁଟା ଆକବରର ସେକେଣ୍ଡ କ୍ୟାପିଟାଲ ଥିଲା? ଆମେ ତ ଜାଣିଛନ୍ତି ଦିଲ୍ଲୀ ସଲତନତରେ ସମସ୍ତଙ୍କର ଫାର୍ଷ୍ଟ କ୍ୟାପିଟାଲ ରହିଲା କ'ଣ? ଦିଲ୍ଲୀ ରହିଲା। କିନ୍ତୁ ସେକେଣ୍ଡ କ୍ୟାପିଟାଲ କେଉଁଟା ଥିଲା? ସେଇ ଆସିବ କେଉଁଟା ନା ଫତେପୁର ସିକ୍ରି। ନେକ୍ସଟ ଦେଖ, who was the greatest ruler of Satavahanas? ଦେଖ, ମୁଁ ଏଥିରେ ଆଉ କିଛି ଏକ୍ସପ୍ଲେନେସନ୍ କରିବାକୁ ଚାହୁଁନି, କାରଣ ଗୁଡ଼ାଏ ଥର ଆମେ ଯେକୌଣସି କୋଶ୍ଚିନ୍ ପଢ଼ିଛନ୍ତି, ମୁଁ ଗୁଡ଼ାଏ ଥର ଏକ୍ସପ୍ଲେନେସନ୍ କରିଛି ତାକୁ, ହେଲା। ତାକୁ ଆମେ ସ୍ପିଡ଼ଲି ସର୍ଟ ଆଉଟ୍ କରି କରି ଯିବା। ଗ୍ରେଟେଷ୍ଟ ରୁଲର ଅଫ୍ ସାତବାହନସ୍, ସେ ଆସିବେ କ'ଣ ନା ଗୌତମ ପୁତ୍ର ସାତକର୍ଣ୍ଣୀ। ଯଦି ଫାଉଣ୍ଡର ଦେଖିବା, ଶ୍ରୀମୁଖ ଆସିବେ, ଆଉ ଯଦି ରୁଲର ଦେଖିବା ବା ଗ୍ରେଟେଷ୍ଟ ରୁଲର ଦେଖିବା, ଗୌତମ ପୁତ୍ର ସାତକର୍ଣ୍ଣୀ ହେଇଯିବାର କ'ଣ ନା ଗ୍ରେଟେଷ୍ଟ ରୁଲର। ନେକ୍ସଟ ଦେଖ, who introduced the Indian University Act? Who introduced the Indian University Act? କେବେ ହେଇଯିବ କୁହ? Sorry, Lord Curzon, Minto, Morley, Ripon. Indian University Act କେବେ ଆସିଲା ନା 1904ରେ ଆସିଲା ଆକ୍ଟ, ଯିଏକି କାହା ସମୟରେ ହେଇଥିଲା ନା କର୍ଜନ ସମୟରେ ହେଇଥିଲା। କାରଣ ଇଏ ଭାଇସରୟ ହେଇଥିଲେ କେବେ ନା 1899ରୁ 1905 ମଧ୍ୟରେ ଇଏ କ'ଣ ଥିଲେ ନା ଭାଇସରୟ ଅଫ୍ ଇଣ୍ଡିଆ ଥିଲେ, ହେଲା। ତ ଆକ୍ଟ କେବେ ଆସିବ ନା 1904, କର୍ଜନଙ୍କ ସମୟରେ। ଓକେ, ନେକ୍ସଟ ଦେଖ, the massacre of the crowd and Jallianwala Bagh at Amritsar took place on? ତ ଜାଲିଆନାୱାଲା ବାଗ ଇନସିଡେଣ୍ଟ କେବେ ହେଇଥିଲା ବୋଲି ସେ ପଚାରିଛି। ୟା ସହିତ କିଏ ଆସିବ ନା ଜେନେରାଲ ଡାୟର ଆସିବ, ହେଲା। ଜେନେରାଲ ଡାୟର ଆସିବ କ'ଣ ୟା ସହିତ? ଜାଲିଆନାବାଗ ଟ୍ରାଜେଡି ସହିତ କିଏ ଆସିବ ନା ଜେନେରାଲ ଡାୟର ଆସିବ। ତ ଏଇଟା ଆପଣଙ୍କୁ ଇୟର ପଚାରିଛି କେବେ ସେ ଆସିବ, କେବେ ନା 13 ଏପ୍ରିଲ 1990, ହେଲା। 13 ଏପ୍ରିଲ 99, ବୈଶାଖ ପୂର୍ଣ୍ଣିମା ଦିନ ହିଁ ଘଟଣାଟା ଘଟିଥିଲା। ଓକେ, ଆଉ କ'ଣ ହେଇପାରିବ ଏଠି? ପ୍ଲେସ୍ ଆପଣ ମନେ ରଖିବେ, ଜେନେରାଲ ଡାୟର ଆପଣ ଏଠି ମନେ ରଖିବେ, ହେଲା। ଆଉ ଇୟର ଏଇଟା ଆପଣଙ୍କୁ ମନେ ରଖିବାର ଅଛି, ଆଉ କିଛି ନାହିଁ। ହଁ, ଦୁଇ ଜଣଙ୍କର ନାଁ ତାଙ୍କେ କମ୍ ଏକାଠି ହେଇଥିଲେ ନା ସତ୍ୟପାଲ ଆଣ୍ଡ ଡକ୍ଟର ସୈଫୁଦ୍ଦିନ କିଚଲୁ, ହେଲା। ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଆରେଷ୍ଟ ଯେଉଁ ହେଇଯାଇଥିଲେ, ତ ତାର ସମାଗମ ପାଇଁ ତାଙ୍କେ କ'ଣ କରିଥିଲେ ନା ଏଠି ଏକାଠି ହେଇଥିଲେ। ଓକେ, ନେକ୍ସଟ ଦେଖ, who built the Kailasanath temple at Ellora? Rajendra 1, Mahendra Varma 1, Krishna 1, Govinda 1. ଦେଖ, ଇଜି କୋଶ୍ଚିନ୍ ହେଲା। ତ ଇଏ ଆସିବେ କିଏ ନା କୃଷ୍ଣା 1। ଯଦି ଆମେ କୃଷ୍ଣା 1 ଦେଖିବା ତ କେଉଁ ଡାଇନେଷ୍ଟି ହେଇଯିବ ନା ରାଷ୍ଟ୍ରକୂଟ ଡାଇନେଷ୍ଟି ହେଇଯିବ, ହେଲା। ବୁଝିଲା? ଏଇଟା ଯଦି କିଙ୍ଗ ନାଁ ନ ଦେଇକିରି ବି ଆପଣଙ୍କୁ ଡାଇନେଷ୍ଟି ପଚାରି ଦେଇଥାନ୍ତା, କେଉଁ ଡାଇନେଷ୍ଟି ସମୟରେ କୈଳାସନାଥ ଟେମ୍ପୁଲ ଏଟ୍ ଏଲୋରା ତିଆରି ହେଇଥିଲା, ତ ମନେ ରଖିବେ ରାଷ୍ଟ୍ରକୂଟ କିଙ୍ଗ କୃଷ୍ଣା 1। ବୁଝିଲା? କେବେ ହେଇଥିଲା ନା 756ରୁ 773 AD ମଧ୍ୟରେ ଏଇଟା କ'ଣ ହେଇଥିଲା? ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ତିଆରି ହେଇଥିଲା ବା ବିଲ୍ଟ ହେଇଥିଲା, ହେଲା। କେଉଁଟା ଆସିବ? ମହାରାଷ୍ଟ୍ର, ହେଲା। ଷ୍ଟେଟ୍ ମନେ ରଖିବ ମହାରାଷ୍ଟ୍ର। ନେକ୍ସଟ ଦେଖ କ'ଣ କହିଛି ନା, where was the first All India Kisan Sabha formed? କେଉଁଟା ଆସିବ? ଅଲ୍ ଇଣ୍ଡିଆ କିଷାନ ସଭା, ପାଟନା, ଲକ୍ଷ୍ନୌ, କାଲକାଟା, ମାଡ୍ରାସ। ଇଏ ଆସିବ କେଉଁଟେ ନା that is Lucknow, ହେଲା। ଇୟର୍ ମନେ ରଖିବ 1936, ହେଲା। ଯଦି ଆମେ ଦେଖିବା ଫାଷ୍ଟ ପ୍ରେସିଡେଣ୍ଟ ଆର କିଏ ହେଇଥିଲେ ନା ସରସ୍ୱତୀ, ହେଲା, ସ୍ୱାମୀ ସଦାନନ୍ଦ, ହେଲା, SAHA Sadananda Saraswati, ହେଲା, ବୁଝିଲା। ସ୍ୱାମୀ ସଦାନନ୍ଦ ସରସ୍ୱତୀ ହେଉଛନ୍ତି ଆର କ'ଣ ନା ଫାଷ୍ଟ ପ୍ରେସିଡେଣ୍ଟ ରୂପରେ ଇଲେକ୍ଟେଡ୍ ହେଇଥିଲେ, ଆଉ କିଛି ନାହିଁ। Next, Bal Gangadhar Tilak was given the epithet Lokmanya during. ତ ବାଲ ଗଙ୍ଗାଧର ତିଲକଙ୍କୁ ଲୋକମାନ୍ୟର ଆଖ୍ୟା ବା ଉପାଧି କେଉଁ ସମୟରେ ଦିଆଯାଇଥିଲା? Swadeshi movement, revolutionary movement, home rule movement, Quit India movement. କେବେ ହେଇଯିବ? ସେଟା ମନେ ରଖିବ home rule movement, that is 1960, 1916 ମସିହାରେ ଏଇଟା କ'ଣ ହେଇଥିଲା? ଆସିଥିଲା। ଓକେ, ନେକ୍ସଟ ଦେଖିବା, An article Why I Am an Atheist was written by. An article Why I Am an Atheist was written by କିଏ ହେଇଯିବେ? ତ ମନେ ରଖିବ that is Bhagat Singh ହେଇଯିବେ କ'ଣ ୟାର ରାଇଟର, ହେଲା। ନେକ୍ସଟ ଦେଖ, which metal was unknown to Indus Valley civilization? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପିପୁଲ ମାନଙ୍କୁ କେଉଁ ମେଟାଲ ଜଣା ନଥିଲା, ହେଲା, ବା କେଉଁ ମେଟାଲ ବିଷୟରେ ସେମାନଙ୍କୁ ଜ୍ଞାତ ନଥିଲା? ଗୋଲ୍ଡ, ସିଲଭର, କପର, ଆଇରନ୍। ତ ମନେ ରଖିବ ପିଲେ, ଏଇଟା ହେଇଯିବ କ'ଣ? Iron was unknown to Indus Valley civilization people. Okay, next ଦେଖିବା, the Tripitaka was written in Brahmi, Kharosthi, Pali, Sanskrit. କୋଉଟା ହେଇଯିବ? ତ ମନେ ରଖିବ ପାଲି, ହେଲା। ଯଦି ଆଉ ଗୋଟେ କୋଶ୍ଚିନ୍ ଏଇଟା ଆସିବ, ତ୍ରିପିଟକା କାହା ସହିତ ଆସୋସିଏଟେଡ୍, ଜୈନିଜିମ୍ ଅର୍ ବୁଦ୍ଧିଜିମ୍? ତ ମନେ ରଖିବ ଏଠି ଆସିବ କିଏ ନା ବୁଦ୍ଧିଜିମ୍ ଆସିବ, ହେଲା। ତ୍ରିପିଟକା ଆସିବ କାହା ସହିତ ନା ବୁଦ୍ଧିଜିମ୍ ସହିତ। ନେକ୍ସଟ ଦେଖ, the city of Jaunpur was founded by. The city of Jaunpur was founded by Muhammad bin Tughlaq, Firoz Shah Tughlaq, Ibrahim Lodi, Sikandar Lodi. ସେ ଆସିବ କିଏ ନା ଫିରୋଜ ଶାହ ତୁଗଲକ, that is 1359ରେ ଇଏ କ'ଣ କରିଥିଲା ନା ଜୌନପୁର ଫାଉଣ୍ଡ କରିଥିଲା, ହେଲା। କାହା ମେମୋରିରେ ଫାଉଣ୍ଡ କରିଥିଲା ନା ମହମ୍ମଦ ବିନ୍ ତୁଗଲକ ମେମୋରିରେ ଇଏ ଫାଉଣ୍ଡ କରିଥିଲା, ବୁଝିଲା। ବା ତା ନାଁ ଅନୁସାରେ କ'ଣ ଦେଇଥିଲା ନା ଜୌନପୁର, ବୁଝିଲା। କିନ୍ତୁ ଫାଉଣ୍ଡର କିଏ ହେଇଯିବ ନା ଫିରୋଜ ଶାହ ତୁଗଲକ, that is 1359, ହେଲା। ନେକ୍ସଟ ଦେଖ, Todarmal was associated to. Todarmal is associated to କ'ଣ ହେଇଯିବ ଏଟା? ଯେଉଁଟାକି ଆସିଥିଲା କେଉଁଟା ନା ମୁଗଲ ଏମ୍ପାୟାର ସମୟରେ ଇଏ ଆସିଥିଲା, ବୁଝିଲା। ମୁଗଲ ସମୟରେ, ହେଲା, ଯେଉଁଟାକି ମୁଗଲ ଏମ୍ପାୟାର ଆକବର ସମୟରେ ଇଏ ଆସିଥିଲା। ତ ଏଇଟା ହେଇଯିବ କ'ଣ ଗୋଟେ ନା ଲ୍ୟାଣ୍ଡ ରେଭିନ୍ୟୁ ରିଫର୍ମସ୍ ହେଇଯିବ ଗୋଟେ, ହେଲା, ଲ୍ୟାଣ୍ଡ ରେଭିନ୍ୟୁ ରିଫର୍ମସ୍ ମନେ ରଖିବାକୁ। Next, who was the first Indian native ruler to accept the system of subsidiary alliance? Scindia of Gwalior, Nawab of Awadh, Dilip Singh of Punjab, Nizam of Hyderabad. Subsidiary alliance. ତ ଫାଷ୍ଟ କିଏ ବା ଫାଷ୍ଟ ଇଣ୍ଡିଆନ୍ ନେଟିଭ୍ ରୁଲର, ହେଲା, ଯିଏକି ଏଇଟା ଆକ୍ସେପ୍ଟ କରିଥିଲା, ତ ହେଇଯିବ କିଏ ନା ନିଜାମ ଅଫ୍ ହାଇଦ୍ରାବାଦ, ହେଲା। କିଏ ଥିଲା ନା ନିଜାମ ଅଲି ଖାନ ହେଲା। ବୁଝିଲା? କେବେ ଆସିଥିଲା ସବସିଡ଼ିଆରୀ ଆଲିଆନ୍ସ? 1798ରେ ଇଏ ଆସିଥିଲା ହେଲା, ସେପ୍ଟେମ୍ବର 1। ନେକ୍ସଟ ଦେଖ, ନେକ୍ସଟ ଅଛି କ'ଣ ନା Subhash Chandra Bose found Forward Bloc in the year. ତ ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ ବ୍ଲକ୍ ହେଲା, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ କେବେ ଗଠନ କରିଥିଲେ? ଯେବେ ସେ କ'ଣ କରିଥିଲେ ନା କଂଗ୍ରେସରୁ ସେପାରେଟେଡ୍ ହେଇକରି ନିଜର ଗୋଟେ ପାର୍ଟି ଫାଉଣ୍ଡ କରିଥିଲେ, ଯେଉଁଟାକି ଫରୱାର୍ଡ ବ୍ଲକ୍ ବା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ନାଁରେ ଫେମସ୍ ହେଲା, AIFB। ତ ଇୟର୍ ହେଇଯିବ କେବେ ନା 1939। ଯଦି ଡେଟ୍ ପଚାରେ, ମେ 3 ହେଇଯିବାର କରେକ୍ଟ ଡେଟ୍। ଓକେ, ନେକ୍ସଟ ଦେଖ, which one among the following state was first annexed under the doctrine of lapse? First state annexed under the doctrine of lapse କୋଉଟା ହେଇଯିବ? First state annexed under the doctrine of lapse କୋଉଟା ଆସିବ? That is Satara ହେଲା, ମହାରାଷ୍ଟ୍ର ଆସିବ ଷ୍ଟେଟ୍ ହେଲା। ସାତାରା ଆସିଯିବ କ'ଣ ନା ଫାଷ୍ଟ ଷ୍ଟେଟ୍ ହେଲା, ସେତେବେଳେ ଷ୍ଟେଟ୍ ହିଁ କୁହାଯାଉଥିଲା, ଯେଉଁଟାକି 1848 ମସିହାରେ ଆସିବ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ଲାଗୁ କିଏ କରିଥିଲା? ଡେଲହାଉସି ହେଲା। ଡେଲହାଉସି କ'ଣ କରିଥିଲେ ନା ଡକ୍ଟ୍ରିନ୍ ଅଫ୍ ଲାପ୍ସ ଲାଗୁ କରିଥିଲେ ହେଲା। ସାତାରା ହେଉଛି ଫାଷ୍ଟ ଷ୍ଟେଟ୍। ସମ୍ବଲପୁର ଆସିବ କେତେ ନା 1849 ମସିହାରେ ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, who was the first foreign minister of Free India? First foreign minister of Free India କିଏ ଯିବେ ନା that is Jawaharlal Nehru ହେଲା। ତ ଇଏ ବି କ'ଣ ନା first Prime Minister of India, ଯିଏକି 17 ଇୟର୍ କ'ଣ କରିଥିଲେ ନା ପ୍ରାଇମ୍ ମିନିଷ୍ଟର ପଦବୀରେ ଥିଲେ। ନେକ୍ସଟ ଦେଖ, the Prime Minister and the other minister of the Indian Union are appointed by the President under dash of the Constitution of India. ତ ସିଧାସଳଖ ସିଏ କହିଛି କ'ଣ ନା Prime Minister and other minister of Indian Union, ତ ପ୍ରେସିଡେଣ୍ଟଙ୍କ ଦ୍ୱାରା ସେମାନେ କ'ଣ ହୁଅନ୍ତି? ଆପଏଣ୍ଟେଡ୍ ହୁଅନ୍ତି। ତ ଏ ଭିତରୁ କେଉଁ ଆର୍ଟିକାଲ ଦ୍ୱାରା ସେମାନେ ଆପଏଣ୍ଟେଡ୍ ହୁଅନ୍ତି? 70, 79, 85, 75। କେତେ ହେଇଯିବ ଆର୍ଟିକାଲ? ଆର୍ଟିକାଲ ଆସିବ କେତେ ନା 75 ହେଲା। ନେକ୍ସଟ ଦେଖ, 18 କ'ଣ କହିଛି? The power to summon the House of the Parliament is vested with the power to summon the House of the Parliament is vested with the Prime Minister, Speaker, Vice President, President. ଇଏ ଆସିବ କ'ଣ ନା ପ୍ରେସିଡେଣ୍ଟ। ଅପସନ୍ ଡି ହେଇଯିବ ଗୋଟେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 19, the definition of money bill is given in which article of the Indian Constitution? ତ ମନି ବିଲ୍ ପାଇଁ ଆର୍ଟିକାଲ ନମ୍ବର କେତେ ହେଇଯିବ? 110, 112, 113, 115। Money bill, ତ ମନି ବିଲ୍ ପାଇଁ ଆର୍ଟିକାଲ ଆସିବ କେତେ ନା 110। Option A is your correct answer. 112 କ'ଣ ଆସିବ ନା ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ହେଲା, ଯେଉଁଟାକି ଆମେ ବଜେଟ୍ ବୋଲି କହିବା ହେଲା। ବଜେଟ୍, କୌଣସି ବଜେଟ୍ ୱାର୍ଡ଼ କନଷ୍ଟିଟ୍ୟୁସନରେ ଲେଖାଯାଇନାହିଁ ହେଲା। 112ରେ କ'ଣ ଲେଖା ହେଇଛି ନା ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ବୋଲି ଲେଖାଯାଇଛି, ଯେଉଁଟାକୁ ଆମେ ସର୍ଟ ଫର୍ମରେ କହିବା ବଜେଟ୍ ବୋଲି। ଓକେ, ନେକ୍ସଟ ଦେଖ, the National Capital Territory of Delhi is created by which Amendment Act? ତ ଦିଲ୍ଲୀକୁ National Capital Territory of Delhi କୋ ଆମେଣ୍ଡମେଣ୍ଟ ଆକ୍ଟ ଆସିବ? 67th, 69th, 71st, 79th। ତାକୁ ମନେ ରଖିବ କେତେ ନା 69th amendment act ଅନୁସାରେ କ'ଣ ହେଲା? Delhi as a national capital territory. Okay, କେବେ ଆସିବ 69th amendment act? Year କେବେ ହେଇଯିବ ନା 1991 ହେଇଯିବ ଇୟର୍ ହେଲା। ନେକ୍ସଟ ଦେଖିବା କ'ଣ ଅଛି। The idea of preamble has been borrowed in India Constitution from the Constitution of the preamble, ଏ ଶବ୍ଦଟା କେଉଁ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି? କୋଉଟା ହେଇଯିବ ନା ୟୁଏସ୍ଏ ହେଲା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, which among the following state does not come under sixth schedule of Indian Constitution? Not come under sixth schedule of Indian Constitution. ଦେଖ ପିଲେ, ସିକ୍ସଥ ସେଡ୍ୟୁଲରେ ଚାରିଟା ଷ୍ଟେଟ୍ ଅଛି ହେଲା। ତ ଚାରିଟା ଷ୍ଟେଟ୍ ଭିତରୁ ଏଠି ତିନିଟା ଦେଇଛି, ଗୋଟେ ଆସୁନି ହେଲା ସିକ୍ସଥ ସେଡ୍ୟୁଲରେ। ତ ସେଇଟା କ'ଣ ହେଇଯିବ? ତ କୋଉଟା ହେଇଯିବ ନା ସିକିମ୍ ହେଇଯିବ ହେଲା। କ'ଣ କ'ଣ ଆସିବ ନା ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ହେଲା। ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ହେଇଯିବ କ'ଣ ନା these four states are belongs to the sixth schedule of Indian Constitution, but Sikkim does not. Next ଦେଖ, which part of Indian Constitution consists of article on election? ତା ଭିତରୁ କୋଉ ପାର୍ଟରେ ଇଲେକ୍ସନ କଥା କୁହାଯାଇଛି? Which part of Indian Constitution consists of article on election? କେତେ ହେଇଯିବ? ଆସିବ ପାର୍ଟ 15 ହେଇଯିବ ହେଲା, 324 ଆର୍ଟିକାଲ ମନେ ରଖିବ। Next, who in the beginning presented the idea of Indian Constituent Assembly? Who in the beginning presented the idea of Indian Constituent Assembly? M.N. Roy, B.R. Ambedkar, Annie Besant, Jawaharlal Nehru. ଏ ଆସିବେ କିଏ ନା ଏମ୍ ଏନ୍ ରୟ ହେଲା, ମନେ ରଖିବେ ଏମ୍ ଏନ୍ ରୟ। ନେକ୍ସଟ ଦେଖିବା 15 25 ନମ୍ବର କ'ଣ କହିଛି। 25 ଆସିଲା କ'ଣ? Which amendment to the Constitution inserted a new article 21A providing right to education in the Constitution? Article 21A କୋ CAA ଆସିବ ବା କୋ CAA ଅନୁସାରେ ଆର୍ଟିକଲ 21A କ'ଣ ହେଲା ବା ରାଇଟ୍ 21A କ'ଣ କହୁଛି ନା ରାଇଟ୍ ଟୁ ଏଜୁକେସନ୍, ୟାକୁ ଇନସର୍ଟେଡ୍ କରାଗଲା କୋଉଠି ନା ସମ୍ବିଧାନରେ। ତା ପାଇଁ ଆର୍ଟିକଲ କୋ ଆମେଣ୍ଡମେଣ୍ଟ ଆକ୍ଟ ଆସିବ? 86, 87, 88, 89। ତ ଆସିବ କେବେ ନା 86 Amendment Act, that is 2002। ମନେ ରଖିବ ଜିନିଷଟା ହେଲା। ନେକ୍ସଟ ଦେଖ, which one of the following writs literally means "What is your authority?" ତା ଭିତରୁ କୋଉ ରିଟ୍ ମିନିଂ ହେଉଛି କ'ଣ ନା "What is your authority"? Habeas corpus, certiorari, quo warranto, prohibition. ତ ମନେ ରଖିବ ଇଏ ଆସିବ ନା କ'ଣ ନା କ୍ୱୋ ୱାରେଣ୍ଟୋ। ନେକ୍ସଟ ଦେଖ, fundamental duties were included in the Constitution of India on the recommendation of. ତ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କା ରିକମେଣ୍ଡେସନରେ କନଷ୍ଟିଟ୍ୟୁସନରେ କ'ଣ କରାଯାଇଛି ନା ଆଡ଼୍ କରାଯାଇଛି। ଦେଖ ପିଲେ, ଏଠି ରିଟ୍ ଆସିଲା, ସୁପ୍ରିମକୋର୍ଟ ପାଇଁ ରିଟ୍ କେତେ ଆସିବ, ସରି ଆର୍ଟିକାଲ କେତେ ଆସିବ? 32। ଯଦି ହାଇକୋର୍ଟ ପାଇଁ ଦେଖିବା କେତେ ଆସିବ ନା 226 ଆସିବ ହେଲା। ଏ ଦୁଇଟା ଜିନିଷ ମନେ ରଖିବ ଆର୍ଟିକାଲ। ହଁ ଦେଖ, 27 ନମ୍ବର କ'ଣ ଅଛି ଆମର ନା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ତ କାହାର ରିକମେଣ୍ଡେସନ୍ ଅନୁସାରେ ଆଡ଼୍ ହେଇଛି? ବଲରାଜ ମେହତା କମିଟି, ଲେଙ୍ଗନ କମିଟି, ସ୍ୱର୍ଣ୍ଣ ସିଂ କମିଟି, ଠାକର କମିଟି। ଦେଖ, ଏ ଦୁଇଟା ତ ଆପଣ ଜାଣିଥିବେ, ହେବନି ଦୁଇଟା ଭିତରେ କନଫ୍ୟୁଜନ୍। ତ ମନେ ରଖିବ ସ୍ୱର୍ଣ୍ଣ ସିଂ କମିଟି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, how many judges are there in the Supreme Court? ମୁଁ ଏଠି ପ୍ରେଜେଣ୍ଟ ଜଜ୍ ଲେଖିଦେଉଛି ହେଲା। ପ୍ରେଜେଣ୍ଟ ବର୍ତ୍ତମାନ କେତେ ଜଣ ଜଜ୍ ଅଛନ୍ତି ସୁପ୍ରିମକୋର୍ଟରେ ହେଲା, CJI, chief justice of ଇଣ୍ଡିଆକୁ ଇନକ୍ଲୁଡ଼ କରିକି ହେଲା, CJI, chief justice of ଇଣ୍ଡିଆକୁ ଇନକ୍ଲୁଡ଼ କରିକିରି କେତେ ଜଣ ଜଜ୍ ଅଛନ୍ତି ଟୋଟାଲ? 30, 31, 32, 33। ତ ଇଏ ଆସିବ କେତେ ନା 33 ଜଜେସ୍। ନେକ୍ସଟ ଦେଖ, 29 କ'ଣ କହିଛି? Rashtrapati Bhavan was designed by. ତା ଭିତରୁ କେଉଁ ବ୍ୟକ୍ତି ରାଷ୍ଟ୍ରପତି ଭବନ ଡିଜାଇନ୍ କରିଥିଲେ? ଏଡୱାର୍ଡ ଷ୍ଟୋନ୍, ଲି କର୍ବୁଜିୟର, ଏଡୱିନ୍ ଲୁଟେନ୍ସ, ତରୁଣ ଦତ୍ତ। ତ ମନେ ରଖିବ ଏଡୱିନ୍ ଲ୍ୟୁଟେନ୍ସ ହେଲା, ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଖ, The first general election in India and first amendment to the constitution was held in? କେବେ ହେଇଯିବ? 1949, 50, 51, 1952. The first general election in India and first amendment to the constitution was held in? ମନେ ରଖିବ, 1952 ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଖ, which planet is called evening star? Evening star କୋଉଟା ହେଇଯିବ? Mars, Mercury, Venus, Jupiter. That is Venus ହେଲା। ନେକ୍ସଟ ଦେଖ, 37, mushroom rocks are the typical landforms seen in? Mushroom rocks ତ କୋଉଠି ଦେଖାଯାଏ? River valley, mountain tops, coastal areas, deserts. ତ ଆସିବ ଏଇଟା କୋଉଠି ନା ମସରୁମ୍ ରକ୍ସ ଆସିବ ଡେଜର୍ଟସ୍ ଏରିଆରେ ହେଲା। ନେକ୍ସଟ ଦେଖ, ମାର୍ବଲ is the ଓହୋ ହଁ, marble is the metamorphic form of ହେଲା। ତ ମାର୍ବଲ ଭିତରୁ କାହାର ଗୋଟେ ଫର୍ମ ହେଲା, ଆଉ କିଛି ନାହିଁ ପଚାରୁଛି ସେ ଜିନିଷଟା। ତ କୋଉଟା ହେଇଯିବ? ତ ମାର୍ବଲ ଆସିବ କୋଉଠୁ ନା ଲାଇମଷ୍ଟୋନ୍ରୁ ହେଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 34। 34 କ'ଣ କହିଛି ନା tropical storm in Chinese Sea is known as? କ'ଣ ହେଇଯିବ ନା tropical cyclones in Chinese Sea is known as ବା storm in Chinese Sea is known as wave, tornado, typhoon, cyclone. ତବେ ସମସ୍ତେ ତ ନ୍ୟୁଜ୍ରେ ଦେଖିଥିବେ, ତାକୁ ଆମେ କ'ଣ କହିବା ନା ଟାଇଫନ୍ ବୋଲି କହିବା ହେଲା। ହରିକେନ୍ କୋଉଟା ଆସିବ? ହରିକେନ୍ସ ହେଲା, ମୁଁ ସ୍ପିଡ଼ଲି ଏଠି ଡିସ୍କସନ୍ କରିଦେଉଛି। ହରିକେନ୍ସ କୋଉଟା ଆସିବ? ନର୍ଥ ଆଟଲାଣ୍ଟିକ୍ ଓସେନ୍ ଆଉ ଇଷ୍ଟର୍ନ ନର୍ଦର୍ନ ସ୍ପେସିଫିକ୍ରେ ଆସିବ କ'ଣ? ହରିକେନ୍ସ ଆସିବ ହେଲା। ସାଇକ୍ଲୋନ୍ କୋଉଟା ଆସିବ? ଇଣ୍ଡିଆନ୍ ଓସେନ୍ ଯେଉଁଟା ଆସିବ ସାଇକ୍ଲୋନ୍ ଆପଣଙ୍କର। ଟର୍ନେଡୋ କୋଉଟା ଆସିବ? ୱେଷ୍ଟ ଆଫ୍ରିକା ହଉ, ସାଉଦର୍ନ USA ହଉ, ବୁଝିଲା। Willy Willis, that is Australia ହେଲା। ୱିଲି ୱିଲିସ୍ ମନେ ରଖିବ ହେଲା, ଏ ଜିନିଷଟା ପଚାରୁଛି ଏକ୍ଜାମ୍ରେ। ନେକ୍ସଟ ଦେଖ, the largest reservoir of fresh water is glacier, ground water, ponds, lakes. Largest reservoir of fresh water କୋଉଠି ଅଛି? ସେଇ ଆସିବ କୋଉଠି ନା ଗ୍ଲେସିୟର୍ସ। ନେକ୍ସଟ ଦେଖ, ଲେଖା ହେଇଛି ଦ ହେଲା, the soils which are rich in calcium are known as? Calcium rich ସଏଲ୍କୁ ଆମେ କ'ଣ କହିବା? ପେଡୋକାଲ୍ସ, ପେଡଲଫର୍ସ, ପଡୋସୋଲ୍ସ, ଲାଟେରାଇଟ୍ସ। ତ ମନେ ରଖିବ ପେଡୋକାଲ୍ସ ହେଇଯିବ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ 37, which among the following is India's longest peninsular river? India's longest peninsular river କୋଉଟା ହେଇଯିବ? ନର୍ମଦା, କୃଷ୍ଣା, ଗୋଦାବରୀ, ମହାନଦୀ। ଦେଖ, ୟାକୁ ଆମେ କ'ଣ କହିବା? ଦକ୍ଷିଣ ଗଙ୍ଗା ବି କହିବା ହେଲା। ହେଇଯିବ କ'ଣ ନା ଦକ୍ଷିଣ ଗଙ୍ଗାକୁ ଆମେ କହିବା। ୟାର ଲେନ୍ଥ ହେଇଯିବ କେତେ ନା 1465 କିଲୋମିଟର ଲଙ୍ଗ ହେଇଯିବ ହେଲା। ଇଏ କେଉଁଠୁ ଆସିଛି ନା ୱେଷ୍ଟର୍ଣ୍ଣ ଘାଟର ଗୋଟେ ପାର୍ଟ ହେଲା। ୱେଷ୍ଟର୍ଣ୍ଣ ଘାଟର ଗୋଟେ ଓରିଜିନ୍ ହେଉଛି ୟାର କ'ଣ ୱେଷ୍ଟର୍ଣ୍ଣ ଘାଟ ହେଲା। ଇମ୍ପୋର୍ଟାଣ୍ଟ କ'ଣ କ'ଣ ଦେଖ, ଓରିଜିନ୍ କେଉଁଠି ହେଇଛି ନା ୱେଷ୍ଟର୍ଣ୍ଣ ଘାଟର କେଉଁଠି ହେଇଯିବ ନା ନାସିକ ଡିଷ୍ଟ୍ରିକ୍ଟ, that is ମହାରାଷ୍ଟ୍ରରୁ ଇଏ କ'ଣ ହେଇଛି ନା ଓରିଜିନ୍ ହେଇଛି ହେଲା। ନାସିକ ଡିଷ୍ଟ୍ରିକ୍ଟ ଅଫ୍ ମହାରାଷ୍ଟ୍ରରୁ ଓରିଜିନ୍ ହେଇଛି। ତ ରିଭର କ'ଣ ହେଇଯିବ? That is Godavari ହେଲା। ଯଦି ଆମେ ଟ୍ରିବ୍ୟୁଟାରିସ୍ ଦେଖିବା, କ'ଣ କ'ଣ ଟ୍ରିବ୍ୟୁଟାରିସ୍ ହେଇଯିବାର? ଇନ୍ଦ୍ରାବତୀ ହେଲା, ଇନ୍ଦ୍ରାବତୀ, ମଞ୍ଜିରା, ଆଉ କ'ଣ ହେଇପାରିବ? ପୂର୍ଣ୍ଣା ହେଲା, ପୂର୍ଣ୍ଣା, ପାନଗଙ୍ଗା ହେଲା, ପାନଗଙ୍ଗା ହେଲା। ଏଗୁଡ଼ାକ ହେଉଛି ତାର କ'ଣ? ହଁ, ୱାଇ ଗଙ୍ଗା, WAI Ganga ହେଲା, GNGA ହେଲା, ଗଙ୍ଗା ହେଲା, ମନେ ରଖିବାକୁ ହେଲା। ପ୍ରଣିହିତା ଗୋଟେ ଅଛି, ହଁ ପ୍ରଣିହିତା ଗୋଟେ ଅଛି, ତାକୁ ବି ମନେ ରଖିବ। ନେକ୍ସଟ ଦେଖ, ମଜୁଲି, The largest river island in the world is located in? ଦେଖ ପିଲେ, ଇଏ ହେଉଛି ରିଭର ଆଇଲ୍ୟାଣ୍ଡ କଥା ପଚାରିଛି, ହେଲା। ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ଉତ୍ତରପ୍ରଦେଶ, କେଉଁଠି ଅବସ୍ଥିତ ଅଛି ବୋଲି ସେ ପଚାରିଛି। ଆସିବ କୋଉଠି? That is Assam, ହେଲା। ରିଭର କ'ଣ ହେଇଯିବ ନା ବ୍ରହ୍ମପୁତ୍ର ରିଭର, ହେଲା। ମନେ ରଖିବ ନା କ'ଣ ନା ବ୍ରହ୍ମପୁତ୍ର ରିଭର, ହେଲା। ୟାର ଲେନ୍ଥ କେତେ ଆସିବ ନା 2900 କିଲୋମିଟର ଆସିବ ଆର କ'ଣ ଲେନ୍ଥ। ନେକ୍ସଟ ଦେଖ, where is the Indian National Rail Museum situated? Where is the Indian National Rail Museum situated? କୋଉଠି ଆସିବ? That is New Delhi, ହେଲା। ନ୍ୟୁ ଦିଲ୍ଲୀ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ କହିଛି। The proposed sea route Setu Samudram is a canal through which of the sea lanes? Gulf of Mannar, Malacca Strait, Gulf of Kutch, Andaman and Nicobar Islands. ପ୍ରୋଜେକ୍ଟଟା ଏଇଟା କାହାକୁ କାହାକୁ କନେକ୍ଟ କରୁଛି ବୋଲି ସେ ପଚାରିଛି, ଆଉ କିଛି ନାହିଁ, ହେଲା। ତ ମନେ ରଖିବ ଏଇଟା କ'ଣ ନା Gulf of Mannar to Palk Strait, ହେଲା, ପାକ୍ ଷ୍ଟ୍ରେଟ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା କ'ଣ ଅଛି। The iron and steel industries at Bhilai, Durgapur and Rourkela were set up during the, ତ କେଉଁ 5 ଇୟର ପ୍ଲାନ୍ରେ ଏଗୁଡ଼ାକ ସେଟଅପ୍ ହେଇଥିଲା ବୋଲି ପଚାରୁଛି, କହିପାରିବା? ମନେ ରଖିବ ଇଏ ଆସିବ କ'ଣ ନା ସେକେଣ୍ଡ 5 ଇୟର ପ୍ଲାନ୍, ଯେଉଁଟାକି କେବେ ଆସିଥିଲା ନା 1956ରୁ 1961 ଆସିବ କ'ଣ ନା ସେକେଣ୍ଡ 5 ଇୟର ପ୍ଲାନ୍, ହେଲା। ଦେଖ ପିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇଏ କାହାର କୋଲାବରେସନରେ ଆସିବ ନା ଜର୍ମାନୀର, ହେଲା। ଜର୍ମାନ କୋଲାବରେସନରେ ଆସିବ କ'ଣ ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଦୁର୍ଗାପୁର ଇଏ ଆସିବ କେବେ ନା 1959ରେ ଆସିବ, ହେଲା, ଦୁର୍ଗାପୁର। ଓକେ, ଆଉ କ'ଣ ହେଇପାରିବ? ହଁ, ରାଉରକେଲା ବି ସେ ବି ସେମ୍ ସମୟରେ ଆସିବ, 1959ରେ ଆସିବ ଇଏ ବି, ହେଲା। ନେକ୍ସଟ ଦେଖ, Bhilai steel plant was built with collaboration of, ହେଲା, ଇଏ ବି ଆସିଥିଲା କ'ଣ ନା ସେକେଣ୍ଡ 5 ଇୟର ପ୍ଲାନ୍ରେ ଆସିଥିଲା। ତ ଇଏ କାହାର କୋଲାବରେସନରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ଏଷ୍ଟାବ୍ଲିଶ ହେଇଥିଲା? ତ ମନେ ରଖିବ ଏଇଟା କ'ଣ ନା ସୋଭିଏତ ୟୁନିୟନ ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, ହଁ, with which crop was Green Revolution been associated? Green Revolution କୁହ। ଦେଖ, ଗ୍ରୀନ୍ ରିଭଲ୍ୟୁସନ୍ ସହିତ ଗୁଡ଼ାଏ ଜିନିଷ ଆସିବ, ହେଲା। ଯଦି ଆମେ କ୍ରପ୍ କଥା ଦେଖିବା, କେଉଁଟା ଆସିବ ନା ୱେଟ୍ ଆସିବ, ହେଲା। ମାନେ କେଉଁ ସମୟରେ ହେଇଥିଲା ଏଇଟା ନା 1960 ସମୟର କଥା ଇଏ, ହେଲା। ମୁଁ ଯଦି ପଚାରି ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କିଏ ଯିବେ, କିଏ ଯିବେ father of the Green Revolution? ମନେ ରଖିବ ପିଲେ, ନର୍ମାନ, ହେଲା, ବର୍ଲୋଗ, ହେଲା। ସମସ୍ତେ ଭାବୁଥିବେ ଏମ୍ ଏସ୍ ସ୍ୱାମୀନାଥନ କିଏ? ତାହେଲେ ଏମ୍ ଏସ୍ ସ୍ୱାମୀନାଥନ ହେଉଛନ୍ତି କ'ଣ ନା father of Indian Green Revolution, ହେଲା। ଯଦି father of India's Green Revolution ଆସିବେ ତ ଏମ୍ ଏସ୍ ସ୍ୱାମୀନାଥନ ଆସିବେ, କିନ୍ତୁ ଯଦି ଖାଲି ଲେଖା ହେଇଥିବ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ ତ ଆପଣ ମାରିବେ କ'ଣ ନର୍ମାନ, ହେଲା, ନର୍ମାନ ବର୍ଲୋଗ। ଓକେ, ନେକ୍ସଟ ଦେଖ, Operation Flood refers to? Operation Flood କାହା ସହିତ ଆସିବ? Increase in the production of milk, increase in the production of dairy products, controlling flood, increase in the production of agriculture crops. ତ ଆସିବ କ'ଣ ନା increase in the production of milk ହେଇଯିବାର correct answer. Okay, 1970 କଥା ଏଠି କୁହାଯାଇଛି, ହେଲା। ନେକ୍ସଟ ଦେଖିବା, which is the highest peak in Andaman and Nicobar Island? Mount Koya, Mount Diablo, Saddle Peak, Mount Thuillier.
ତ ଆସିବ ଏଇଟା କ'ଣ ନା ସେଡେଲ ପିକ୍ ହେଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, Among the following states, dash has the lowest birth rate in India. Lowest birth rate in India କୋଉ ଷ୍ଟେଟ୍ ହେଇଯିବ? କେରଲା, ଉତ୍ତରପ୍ରଦେଶ, ବିହାର, ୱେଷ୍ଟ ବେଙ୍ଗଲ। ତ ଏଇଟା ମନେ ରଖିବ, that is Kerala ହେଲା। କେରଲା ହେଇଯିବ କରେକ୍ଟ ଆନ୍ସର୍। ହାଏଷ୍ଟ ଲିଟରେସି ରେଟ୍ ପଚାରିଲେ ବି କେରଲା ଆସିବ, ଲୋଏଷ୍ଟ ବାର୍ଥ ରେଟ୍ ପଚାରିଲେ ବି କ'ଣ ଆସିବ ନା କେରଲା ଆସିବ ହେଲା। ନେକ୍ସଟ ଦେଖ, According to 2011 census, the state having maximum population is? Maximum population କୋଉଠି ଆସିବ? ମହାରାଷ୍ଟ୍ର, ତାମିଲନାଡୁ, କେରଲା, ଉତ୍ତରପ୍ରଦେଶ। ତ ମନେ ରଖିବ କୋଉଠି, that is Uttar Pradesh ଆସିବ କ'ଣ ନା ଫାଷ୍ଟ, ଯେଉଁଟାକି 19 ଆପ୍ରୋକ୍ସିମେଟଲି ଆମେ ନେବା 19.99 କରୋଡ଼ ବୋଲି ଆସିବ ହେଲା, 9 କରୋଡ଼ ବୋଲି ଆସିବ। ଓକେ, ଆଉ କ'ଣ ଜିନିଷ ଗୋଟେ ମନେ ରଖିପାରିବେ ପିଲାକୁ? ଦେଖ, next, what is the population density of Odisha as per census 2011? ତ ସେନ୍ସସ୍ 2011 ଅନୁସାରେ ଓଡ଼ିଶାର ପପୁଲେସନ୍ ଡେନ୍ସିଟି କେତେ? ଦେଖ, ଭାରତର ତ 320 ହେଇଯିବ ସ୍କୋୟାର କିଲୋମିଟର, ଓଡ଼ିଶାର ପଚାରିଛି ସେ। ତ ଓଡ଼ିଶାର କେତେ ଆସିବ ନା 270 କିଲୋମିଟର ସ୍କୋୟାର ହେଲା, 270 ହେଇଯିବ କ'ଣ ଓଡ଼ିଶାର। Next, which state has the lowest child sex ratio as per census 2011? Lowest child sex ratio as per census 2011 କୋଉଠି ହେଇଯିବ? ଦେଖ, ମୁଁ ଯଦି ଗୋଟେ କଥା କହିବି ତାହେଲେ ଆସିବ କ'ଣ ନା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କ'ଣ ହେଇଯିବ ନା ହାଏଷ୍ଟ ଚାଇଲ୍ଡ ସେକ୍ସ ରେସିଓ ଆସିବ, ଯେଉଁଟାକି 972 ଆସିବ ହେଲା। କିନ୍ତୁ ଲୋଏଷ୍ଟ ପଚାରିଛି, ତ ଲୋଏଷ୍ଟ ଆସିବ କୋଉଠି ନା ହରିୟାଣା, ଯେଉଁଟାକି 834 ଆସିବ ହେଲା, ପ୍ରତି ଥାଉଜେଣ୍ଡରେ ଆସିବ ହେଲା। ନେକ୍ସଟ ଦେଖ, which state of India shows the lowest population as per census 2011? ତ ଭିତରୁ କେଉଁ ଷ୍ଟେଟ୍ରେ ଲୋଏଷ୍ଟ ପପୁଲେସନ୍ ଅଛି? ମଣିପୁର, ତ୍ରିପୁରା, ପୁଡୁଚେରୀ, ସିକିମ। ତ ଆସିବ ଏଇଟା କ'ଣ ନା ସିକିମ। ଟୋଟାଲ ଯଦି ଆମେ ପପୁଲେସନ୍ ଦେଖିବା କେତେ, ଏତିକି ଆସିବ। ଓକେ, ହାଏଷ୍ଟ କୋଉଟା ଦେଖିଲେ ନା ଉତ୍ତରପ୍ରଦେଶ। ନେକ୍ସଟ ଦେଖ, the image of an object formed on the retina of the eye is? ତ ଇମେଜ ଫର୍ମେସନ୍ କୋଉଟା ହେବ ନା ରେଟିନାରେ। ତ ଇମେଜଟା କେଉଁ ପ୍ରକାର ଇମେଜ? ତ ମନେ ରଖିବ, that is real and inverted. Option B ହେଇଯିବ ଆର କରେକ୍ଟ ଆନ୍ସର। 52 ଦେଖ, the genetic information is carried by, the genetic information is carried by nucleic acid, carbohydrate, fatty acids, protein. ତ ଆସିବ କ'ଣ ନା ନ୍ୟୁକ୍ଲିକ୍ ଏସିଡ୍ ହେଲା, ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍ ହେଲା, ଡିଏନ୍ଏ। ନେକ୍ସଟ ଦେଖ, during cell division DNA synthesis takes place in? ତ କ'ଣ ନା ସେଲ୍ ଡିଭିଜନ ସମୟରେ ଡିଏନ୍ଏ ସିନ୍ଥେସିସ୍ କେଉଁ ଫେଜ୍ରେ ହିଁ କାମ କରେ? ପ୍ରୋଫେଜ୍, ଟେଲୋଫେଜ୍, ଇଣ୍ଟରଫେଜ୍, ଆନାଫେଜ୍। ତ ଡିଏନ୍ଏ ସିନ୍ଥେସିସ୍ କୋଉଟାରେ ଆସିବ ନା ଇଣ୍ଟରଫେଜ୍ରେ ଡିଏନ୍ଏ ସିନ୍ଥେସିସ୍ ଆସିବ। Next 54, dengue is caused by flavivirus, sorry, flavivirus. Dengue କେଉଁଥିରେ ହୁଏ ନା ଫ୍ଲେଭିଭାଇରସ୍ ଦ୍ୱାରା ହୁଏ। What is the vector of dengue fever? Vector means କ'ଣ? ବାହକ ହେଲା, ବୁଝିଲା? ଓଡ଼ିଆରେ ଆମେ କ'ଣ କହିବା? ବାହକ। What is the vector of dengue fever? Aedes mosquito, female Anopheles mosquito, male Anopheles mosquito, Culex mosquito. ମନେ ରଖିବ, that is Aedes mosquito ହେଲା। ନେକ୍ସଟ ଦେଖ, which of the following eye defects is also known as far sightedness? Far sightedness, far sightedness ପାଇଁ କୋଉଟା ଆସିବ? Myopia, hypermetropia, cataract, none of the above.
କ'ଣ ହେଇଯିବ? ତ ମନେ ରଖିବ, ଅପସନ୍ ବି ହେଇଯିବ କ'ଣ କରେକ୍ଟ ଆନ୍ସର୍, ହାଇପରମେଟ୍ରୋପିଆ। ନେକ୍ସଟ ଦେଖ, which of the following principle is used to define the first law of thermodynamics? First law of thermodynamics ଏ ଭିତରୁ କାହାକୁ ଦର୍ଶାଏ? Conservation of energy, mass, momentum, charge. ତ କୋଉଟା ହେଇଯିବ? That is conservation of energy, option A ହେଇଯିବ କରେକ୍ଟ ଆନ୍ସର। 57 ଦେଇଛି କ'ଣ? The basis of the classification of the element in the modern periodic table is. ତ ମଡର୍ନ ପିରିୟଡ଼ିକ୍ ଟେବୁଲ୍ କାହା ବେସିସ୍ରେ କ୍ଲାସିଫାଏ ହେଇଛି? Atomic number, atomic mass, atomic volume, atomic density. ତ ମନେ ରଖିବ, ଏଟମିକ୍ ନମ୍ବର ହେଇଯିବାର କରେକ୍ଟ ଆନ୍ସର। ନେକ୍ସଟ ଦେଖ, name the hardest material present in the body. Hardest material present in the body: dentin, pulp, enamel, femur. ହେଇଯିବ କ'ଣ? ଏନାମଲ୍, ଯେଉଁଟା ଆପଣଙ୍କର ଦାନ୍ତ ଯେଉଁଟା ସଂଲଗ୍ନ ହେଇକି ଅଛି, ହେଲା, ଦାନ୍ତ ଯେଉଁଟା ଅଛି, ହେଲା, ଉପର, ସେଇଟାକୁ ଆମେ କ'ଣ କହିବା? ଏନାମଲ୍। ନେକ୍ସଟ ଦେଖ, which of the following gland controls the blood pressure? ତା ଭିତରୁ କେଉଁ ଗ୍ଲାଣ୍ଡ ବ୍ଲଡ୍ ପ୍ରେସରକୁ କଣ୍ଟ୍ରୋଲ କରେ? Thalamus gland, adrenal gland, thyroid gland, pancreas gland. ତ ଆସିବ କ'ଣ ନା ଆଡ୍ରେନାଲ ଗ୍ଲାଣ୍ଡ। ନେକ୍ସଟ ଦେଖ, 60 ନମ୍ବର କ'ଣ ଅଛି? Solar energy is due to chemical reaction, combustion reaction, fission reaction, fusion reaction. ସେଟା ମନେ ରଖିବ କ'ଣ ନା that is fusion reaction. Next ଦେଖ, mumps is a disease caused by. Mumps is a disease caused by କ'ଣ ହେଇପାରିବ? Virus, protozoa, bacteria, none of this. ତ ମନେ ରଖିବ, ମମ୍ସ ଆସିବ କ'ଣ ଗୋଟେ ଭାଇରାଲ ଡିଜିଜ୍ ବା ଭାଇରସ୍ ଇଏ ହେଲା। ଭାଇରସ୍ କ'ଣ ଆସିବ ନା ମମ୍ସ ଭାଇରସ୍ ହେଲା, ଯେଉଁଟାକି ସାଲିଭା ଆଉ ମାନେ ସାଲିଭାର କଣ୍ଟାକ୍ଟରେ ହୁଏ, ହେଲା, ସାଲିଭାର କଣ୍ଟାକ୍ଟରେ ଇଏ ଡିଜିଜ୍ ହୁଏ। ନେକ୍ସଟ ଦେଖ, the report of Vijay Kelkar Committee relates କ'ଣ ହେଇପାରିବ? Trade reforms, centre state financial relations, disinvestment in public sector enterprises, tax reform. ତ ବିଜୟ କେଲକର କମିଟି କାହା ସହିତ ଆସୋସିଏଟେଡ୍ ହେବ? That is tax reforms are correct option. Next ଦେଖ, the first 5-year plan of the government of India was based on. First 5-year plan of India କୋଉ ମଡେଲ ଅନୁସାରେ ହେଇଥିଲା? ଆସିବ କ'ଣ ନା ହେରୋଡ ଡୋମର ମଡେଲ। କେବେ ଆସିଲା ଫାଷ୍ଟ 5 ଇୟର ପ୍ଲାନ୍ ନା 1951ରୁ 56ରେ ଆସିଲା କ'ଣ ନା ଫାଷ୍ଟ 5 ଇୟର ପ୍ଲାନ୍ ହେଲା। କାହାର ଲିଡରସିପ୍ ନା ଜବାହରଲାଲ ନେହେରୁଙ୍କ ଲିଡରସିପ୍। ନେକ୍ସଟ ଦେଖ, when was the Mumbai Stock Exchange set up? Mumbai Stock Exchange ବା BSE କେବେ ସେଟଅପ୍ ହେଇଥିଲା? ତ ଆସିବ କେବେ ନା 1875। ଯଦି ଡେଟ୍ ପଚାରେ ତାହେଲେ ଆସିବ କ'ଣ ଜୁଲାଇ 9 ହେଇଯିବାର କରେକ୍ଟ ଆନ୍ସର୍, ଯେଉଁଟାକି ଏସିଆର ସବୁଠୁ କ'ଣ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ ହେଲା, ମାନେ one of the oldest stock exchange of Asia. Next ଦେଖ, national income of India is compiled by Finance Commission, Indian Statistical Institute, National Development Council, Central Statistical Organisation. ତ ମନେ ରଖିବ, ଏଇଟା କି ଆସିବ ନା ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ହେଲା। ନେକ୍ସଟ ଦେଖ, inflation is caused by. Inflation is caused by କ'ଣ ହବ?
ତ ମନେ ରଖିବ କ'ଣ ହେଇଯିବ? Increase in money supply and decrease in production ହେଲା। ଅପସନ୍ ଏ ହେଇଯିବ correct answer. Barter transaction means, barter system means କ'ଣ ଏଠି? Goods and are exchanged with gold, coins are exchanged for goods, money act as a medium of exchange, goods are exchanged with goods. ତ ବାର୍ଟର ଟ୍ରାଞ୍ଜାକ୍ସନ୍ ମିନ୍ସ କ'ଣ ଆସିବ ନା goods are exchanged with goods. Next ଦେଖ, the term macroeconomics was used by. The term macroeconomics was used by କିଏ ଯିବେ? ତ ମନେ ରଖିବ କିଏ ଯିବେ? ମାକ୍ରୋ ଇକୋନୋମିକ୍ସ ଆସିବେ କ'ଣ ନା ରେଗର ଫ୍ରିସେସ୍ ହେଲା। ରେଗର ଫ୍ରିସେସ୍ ହେଇଯିବେ କ'ଣ ନା ମାକ୍ରୋ ଇକୋନୋମି। ଇୟର କେବେ ହେଇଯିବ ନା 1933 ହେଲା, macro economics. Next, who is called the father of economics? Who is called the father of economics? Easy ଜିନିଷ, that is Adam Smith ହେଲା। ନେକ୍ସଟ ଦେଖ, the Reserve Bank of India was nationalized in, RBI was nationalized in କେବେ ହେଇଯିବ? 1949 ହେଲା। ଯଦି ଆମେ ଦେଖିବା 1969 କ'ଣ ହେଉଛି ପିଲେ ନା ଟୋଟାଲ କେତେ ନା 14 ବ୍ୟାଙ୍କସ୍ କ'ଣ ହେଇଥିଲା ନା ନ୍ୟାସନାଲାଇଜେସନ୍ ହେଇଥିଲା, ଯେଉଁ ସମୟରେ ଇନ୍ଦିରା ଗାନ୍ଧୀ କ'ଣ ଥିଲେ ନା PM ଥିଲେ ହେଲା। ଏ ଜିନିଷଟା ମନେ ରଖିବ ଟିକେ ହେଲା। ତ ପିଲେ, ଇଏ ଥିଲା ଆଜି ଆପଣଙ୍କର ଟୋଟାଲ 70 କୋଶ୍ଚିନ୍ସ, ବୁଝିଲା, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ଟା ଆସିଛି। ତ ଆଶା କରୁଛି ଆପଣଙ୍କର ହାଇକୋର୍ଟ, ଆଗକୁ ଥିବା ହାଇକୋର୍ଟ ଏକ୍ଜାମିନେସନ୍ ପାଇଁ ଇଏ ହେଲ୍ପଫୁଲ୍ ହେବ। ଓକେ, ପୁଣି ଆମେ ଆଉ ଗୋଟେ ଭିଡ଼ିଓ ଆଣିବାର ଦେଖିବା, ସେଇଥିରେ ବି କିଛି ପ୍ରିଭିୟସ୍ ଇୟର୍ ରଖିବା, କାରଣ ସବୁ କ୍ଲାସ୍ ଆମେ ଗୋଟେ ସାରିପାରିବା ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।